ଆଳୁରେ କେମିତି ପୁରୀ ତିଆରି ହୁଏ, ଆଜି ଆମେ ଦେଖିବା। ଖାଇବାକୁ ବହୁତ ଟେଷ୍ଟି। ମଟର ଘୁଗୁନି ସହିତ ହେଉ କିମ୍ବା ଆଳୁ କଷା ସହିତ ହେଉ, ତାକୁ ଖାଇବାକୁ ବହୁତ ବଢ଼ିଆ ଆଉ ଟିଫିନରେ ବି ଦେବାକୁ ବହୁତ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ କେମିତି ଫୁଲିଛି। ୟାଠୁ ଆହୁରି କ୍ରିସ୍ପି ବି ହେଇପାରିବ, ନରମ ବି ହେଇପାରିବ। ତ ଦେଖନ୍ତୁ, ଏମିତି ପୁରା ପରସ୍ତ ପରସ୍ତ ବାହାରୁଛି। ଆଉ ଟିକେ କଡ଼ା କରିକି ଛାଣିଦେଲେ ପୁରା କ୍ରିସ୍ପି ହେବ, ମାନେ ମୁଡ଼ ମୁଡ଼ ହେବ। ଆପଣଙ୍କୁ ଯଦି ଆଉ ଟିକେ ଟାଣ ପସନ୍ଦ, ତାହେଲେ ଆଉ ଟିକେ ଟାଣ କରିକି ଛାଣିଦେବେ, ବଢ଼ିଆ ହେବ। ଆଉ ମୁଁ ଆକୁ ବେଶୀ କ୍ରିସ୍ପି କରିନି, ଟିକେ ତାକୁ ନରମ ରଖିଛି। ଆଉ ବେଶୀ ନରମ ନୁହେଁ କି ବେଶୀ ଟାଣ ନୁହଁ। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ଆଉ ଏଇ ଆଳୁ କଷା ସହିତ ପୁରା ମସ୍ତ ଲାଗୁଥିଲା। ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନେଇବା ତ ପୁରା ସହଜ। ତ ଆଳୁ ପୁରୀ ବନେଇବାକୁ ହେଲେ ଆମକୁ ଦରକାର ଅଛି ସୁଜି। ସୁଜି ମୁଁ ଏଠି ଗୋଟେ କପ୍ ନୁହେଁ, ହାଫ୍ କପ୍ ପାଖାପାଖି ନେଇଛି। ହାଫ୍ କପ୍ ସୁଜି ନେଇଥିଲି, ତା ଅଧାରୁ କମ୍ ପାଣି ନେଇକି ତାକୁ ପକେଇକି ବତୁରେଇ ଦେବା, ଛାଡ଼ିଦେବା। 5-10 ମିନିଟ୍ ପର୍ଯ୍ୟନ୍ତ ବତୁରିଯିବ, ଯେମିତି ଫୁଲିଯିବ ସୁଜିଟି। ତାପରେ ତାକୁ ବାହାର କରିବା। ଦେଖନ୍ତୁ, ଏଠି ହେଇଯାଇଛି ମୋର। 10 ମିନିଟ୍ ପାଖାପାଖି ତାକୁ ଫୁଲେଇଥିଲି, ତ ସିଏ ପୁରା ପାଣି ସୋକ୍ କରିଯାଇଛି। ଆଉ ଆମେ ଏଇଥିରେ ନେବା ଆଳୁ। ଯେତେବେଳେ ପାଣି ଦେବେ, ପୁରା ଟିକେ ଦେଖିକି ଦେବେ, ବେଶୀ ଦେବେନି, ନହେଲେ ଇଏ ପାଣିଆ ହେଇଯିବ। ଆଳୁ ନେବା ସିଝା ସିଝା ଆଳୁ ନେଇକି ଦୁଇ ଖଣ୍ଡ ଆଳୁ ନେଇଛି, ମାନେ ଗୋଟେ ଆଳୁ, ବଡ଼ ଆଳୁ ଗୋଟେ ନେଇଛି। ତାକୁ ଭଲ ଭାବରେ ଚକଟି ଦେବା ସେଥିରେ। ଯଦି ପଟାଟୋ ମେସରରେ ଯଦି ଚକଟି ଦେବେ ଆହୁରି ବଢ଼ିଆ, ନହେଲେ ଚାମଚ, କଣ୍ଟା ଚାମଚରେ ଚକଟିବେ। ଏଥିରେ ମସଲା ଦେବା ଆମେ ଚିଲି ଫ୍ଲେକ୍ସ, ଆଉ ଏଇଠି ଦେଲି କଳା ଜିରା ହାଫ୍ ଚାମଚ ପାଖାପାଖି ଦେବା। ଆଉ ଜୁଆଣି ବି ସେମିତି ଛୋଟ ଚାମଚରେ ହାଫ୍ ଚାମଚ ପାଖାପାଖି। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ମୁଁ ଏ କଳା ଲୁଣ ଟିକେ ଦେଇଛି ହାଫ୍ ଚାମଚରୁ ଅଧା। ଆଉ ଏଠି ଧନିଆ ପତ୍ର। ତ ମସଲା ସବୁ ଦିଆ ହେଇସାରିଲା ପରେ ଆମେ ଦେବା ଗୋଟେ କପ୍ ସେଥିରେ ଅଟା। ଅଟାକୁ ଦେଇକି ଆମେ ଚକଟିବା। ଯଦି ଆମକୁ ପାଣିଆ ଲାଗିବ କିମ୍ବା ନସନସିଆ ଲାଗିବ, ଆଉ ଟିକେ ଅଟା ଦେଇପାରିବା। ପୁରା ମାନେ ଶୁଖିଲା ଭଳିଆ ହେବା ପର୍ଯ୍ୟନ୍ତ ଅଟାକୁ ଆମେ ଚକଟିବା, ଯେମିତି ପୁରା ଅଟା ଗୁଳା ଯେମିତି କରୁଛନ୍ତି ସେମିତି ହେବ ଯେମିତି। ଯଦି ଆପଣଙ୍କର ଆଳୁରେ କିମ୍ବା ସୁଜିରେ ଟିକେ ପାଣି ଅଂଶ ଥିବ, ତାହେଲେ ଆଉ ଟିକେ ଅଟା ବି ଲାଗିପାରିବ। ତ ମୁଁ ତାକୁ ନେଇକି ବେଲଣା ପଟାରେ ଦେଇକି ଆଉ ଟିକେ ଅଟା ଦେଇକି ଏମିତି ବଢ଼ିଆ ଭାବରେ ମିଶାଇଦେଲି, ଯେମିତି ବଢ଼ିଆ ଭାବରେ ମିଶିଯିବ। ତାପରେ ଏମିତି ଟିକେ ସେ ନସନସିଆ ଲାଗିବ ହାତକୁ। ତାପରେ ଆମେ ତାକୁ ତେଲ ଦେଇକି କ'ଣ କରିବା, ହାତରେ ଏମିତି ଗୁଳା କରିକି ତାକୁ ବେଲିବା। ଆଉ ଆପଣ ଯଦି ଗୋଟେ ପୁରା ରୁଟି କରିକି ତାକୁ ଗୋଟେ କୌଣସି ଖାପ ଫାପ ଦେହରେ ତାକୁ ମାଡ଼ିଦେଲେ, ସିଏ ବି ପୁରୀ ଭଳିଆ ହେବ, ଯାହାକୁ ବେଲି ନ ଆସିବ। ତ ମୁଁ ଏଇଠି ତେଲରେ ତାକୁ ହାତ ଦେଇକିରି ଗୁଳାକୁ ଏମିତି ବେଲି ନେଉଛି। ଆରାମରେ ବେଲି ହେଇଯାଉଛି। ଦେଖନ୍ତୁ, ବଢ଼ିଆ ପୁରୀ ବେଲି ହେଇଯାଉଛି। ଆଉ ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଲି ହେଇଯାଉଛି। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି ବେଲିବେ। ତ ଦେଖନ୍ତୁ, ପୁରୀ ଭଳିଆ ଆମେ ବେଲିବା ଆଉ ବେଶୀ ମୋଟା କରିବାନି। ମୋଟା କଲେ ସୁଜି ଯେଉଁ ପଡ଼ିଛି ଟିକେ ମୋଟା ଭଳିଆ ହେବ। ତ ଆମେ ତାକୁ ଟିକେ ଆଉ ଟିକେ ପତଳା ଭଳିଆ କରିବା, ଆଉ ରୁଟି ଭଳିଆ ପତଳା ନୁହେଁ, ଆଉ ଟିକେ ମୋଟା। ତ ଦେଖନ୍ତୁ, ଏତେ କେତେ ସୁନ୍ଦର ଫୁଲିଲା। ତେଲ ପକାଇଦେବା। ତେଲ ଯେତେବେଳେ ପୁରା ଗରମ ହେଇଯିବ, ତାକୁ ପକାଇବା। ଆଉ ଯେତେବେଳେ ପକାଇ ସାରିବା, ଫୁଲିଲା ଭଳିଆ ହେବ, ଟିକେ ଲୋ କରିଦେବା ଫ୍ଲେମ୍କୁ, ନହେଲେ ପୁରା ତାତିଯିବ। ଆଉ ଏମିତି ଲାଲ କରିକି ଟିକେ ଛାଣିଲେ ଭଲ ଲାଗିବ ପୁରୀଟା ଖାଇବାକୁ। ଯେହେତୁ ଏଥିରେ ସୁଜି ପଡ଼ିଛି ଆଉ ଆଳୁ ପଡ଼ିଛି, ଟିକେ କଡ଼ା କରିକି ଛାଣିଲେ ଭଲ ହେବ। ତ ଏମିତି ଭାବରେ ମୁଁ ସବୁତକ ପୁରୀ ଦେଖନ୍ତୁ ଏଇଠି ଛାଣି ନେଉଛି। ଚାରି ପାଞ୍ଚଟା ଖଣ୍ଡେ ଆଗ ଛାଣି ଦେଉଛି। ଦେଖନ୍ତୁ, ଫୁଲି ଯାଉଛି ନା ସବୁ ପୁରୀ? ଦେଖନ୍ତୁ କେତେ ସୁନ୍ଦର ଭାବରେ। ଯଦି ଆମର ଆଳୁ ସିଝା ବଳି ଯାଇଛି, ତ ତାକୁ ଏମିତି ହିଁ କରିପାରିବା। ମୋର ତ ଏଇ ପୁରୀ ବିଲକୁଲ ବି ତରକାରୀ ଦରକାର ନାହିଁ, କୌଣସି ଲଗେଇ ଖିଆ ଦରକାର ନାହିଁ, ସେମିତି ହିଁ ଖାଇଯିବି। ଆଉ ପିଲାମାନେ ବି ଖୁସିରେ ଖୁସିରେ ଖାଇଦେବେ, ତାଙ୍କୁ ବି କିଛି ଲଗେଇ ଖିଆ ଦରକାର ନାହିଁ। ଖାଲି ଯଦି ଟିକେ ଟମାଟୋ ସସ୍ ଦେଇଦେବେ କିମ୍ବା କୌଣସି ଦହି ଫହି ଦେଇଦେବେ କି ସେମିତି ହିଁ ଖାଇଦେବେ, ବଢ଼ିଆ ଲାଗିବ। ଆଉ ପୁରୀ ବନେଇବା ତ ବହୁତ ସହଜ, ବିଲକୁଲ ବି ଏଥିରେ କିଛି କଷ୍ଟ କରିବାକୁ ପଡ଼ିବନି, ତ ଟାଇମ୍ ବି ଦରକାର ନାହିଁ। ଆଳୁ ସିଝା ଘରେ ଥିବ ଯଦି, ତ ଏମିତି ବନେଇ ନିଅନ୍ତୁ ଆଳୁ କଷାକୁ ଆଳୁ ପୁରୀ। ତ ଖାଇବାକୁ ଯେମିତି ଟେଷ୍ଟ ମଧ୍ୟ ସେମିତି, ଆଉ ଦେଖିବାକୁ ବି ବହୁତ ବଢ଼ିଆ। ତ ଏଇଠି ଦେଖନ୍ତୁ, ଏମିତି କଲର୍ ଯଦି ଛାଣିଦେବେ, ଭାରି ବଢ଼ିଆ ଲାଗିବ ଖାଲି ପାଟିରେ ଖାଇବାକୁ। କିନ୍ତୁ ତରକାରୀରେ ଯଦି ଆମେ ଖାଇବା, ତ କିଛି ଅସୁବିଧା ନାହିଁ, ଯେମିତି ଆପଣଙ୍କ ଇଚ୍ଛା ଯେମିତି ଖାଇପାରିବେ। ଆଜିର ରେସିପି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ କେଉଁଠୁ ଦେଖୁଛନ୍ତି ନିଶ୍ଚୟ ଟିକେ ଜଣାନ୍ତୁ, ଯାହାଫଳରେ କି ମୁଁ thanks ଜଣାଇପାରିବି।